ଦିଲ୍ଲୀ ବିଜ୍ଞାନ ଭବନରେ ଆଜି ଜାତୀୟ ଶିକ୍ଷକ ପୁରସ୍କାର 2025 ପ୍ରଦାନ କରାଯାଇଛି। ଏହି ସମାରୋହରେ ଦେଶର ଶ୍ରେଷ୍ଠ ଶିକ୍ଷକମାନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି କାର୍ଯ୍ୟକ୍ରମରେ 45 ଜଣ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଓଡ଼ିଶାର 2 ଜଣ ଶିକ୍ଷକ ସମ୍ମାନିତ ହୋଇଛନ୍ତି। ମାଲକାନଗିରି କୋରକୁଣ୍ଡା ବ୍ଲକ କୋଣ୍ଡେଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବସନ୍ତ କୁମାର ରାଣା ଏବଂ କୋରାପୁଟ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ତରୁଣ କୁମାର ଦାସ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ସମସ୍ତ ଶିକ୍ଷକଙ୍କୁ ପ୍ରମାଣପତ୍ର ସହିତ ପଦକ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ସମ୍ମାନିତ ଶିକ୍ଷକମାନେ। ପ୍ରଧାନମନ୍ତ୍ରୀଙ୍କଠାରୁ ଦିଆଯାଇଥିବା ହୋମୱାର୍କକୁ କିଭଳି ନିଜ ଅଞ୍ଚଳରେ କାର୍ଯ୍ୟକାରୀ କରିବେ, ସେହି ଲକ୍ଷ୍ୟ ନେଇ ନିଜ ନିଜ ଅଞ୍ଚଳକୁ ଫେରିବେ ବୋଲି କହିଛନ୍ତି ଓଡ଼ିଶାର 2 ଜଣ ସମ୍ମାନିତ କୃତି ଶିକ୍ଷକ।
ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଯାଇଛି ନ୍ୟାସନାଲ ଟିଚର୍ସ ଆୱାର୍ଡ ସମାରୋହ, ଯାହାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ ଏବଂ ଶିକ୍ଷକମାନଙ୍କୁ ସମ୍ମାନିତ କରିଥିଲେ। ପ୍ରତିବର୍ଷ ଏହି ପୁରସ୍କାର ବିତରଣ କରାଯାଇଥାଏ ଏବଂ ଓଡ଼ିଶାରୁ ମଧ୍ୟ 2 ଜଣ ଶିକ୍ଷକଙ୍କୁ ପୁରସ୍କାର ମିଳିଛି। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରୁ ଶିକ୍ଷକଙ୍କୁ ପୁରସ୍କାର ମିଳିଛି। ତାଙ୍କ ସହିତ ଆଲୋଚନା କରିବା, ଏହି ପୁରସ୍କାର ପାଇ ସେମାନେ କିଭଳି ଅନୁଭବ କରୁଛନ୍ତି। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ସୁଦୂର ମାଲକାନଗିରିରୁ ଆପଣ ଆସିଛନ୍ତି, ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇଛନ୍ତି, କ'ଣ ଅନୁଭବ ରହିଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଜିର ଏହି ଜାତୀୟ ପୁରସ୍କାର ପାଇବା ଦ୍ୱାରା। ମହାମହିମ ରାଷ୍ଟ୍ରପତି ଯିଏକି ଆମ ଓଡ଼ିଶାର, ଆଉ ମାନନୀୟ ଶିକ୍ଷାମନ୍ତ୍ରୀ ଯିଏ ବି ଆମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ସାର୍, ତାଙ୍କର ଉପସ୍ଥିତିରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଏଇ ଯେଉଁ ପୁରସ୍କାର ପାଇଲି, ଏହା ମୋତେ ବହୁତ ଖୁସି ଲାଗୁଛି। ଇଏ ମୋ ଜିଲ୍ଲା ପାଇଁ, ମୋ ରାଜ୍ୟ ପାଇଁ ଗର୍ବ, ଆଉ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି।
ସାର୍, ଆପଣଙ୍କଠୁ ବି ଜାଣିବାକୁ ପାଇଛି ଆପଣ କୋରାପୁଟରୁ ଆସିଛନ୍ତି, ତ କିଭଳି ଅନୁଭବ ଥିଲା ଏବଂ ଆଗାମୀ ସମୟରେ ପିଲାମାନଙ୍କୁ କିଭଳି ଶିକ୍ଷାର ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି, ତାକୁ ନେଇ ଆପଣ ଯେତେବେଳେ ରାଷ୍ଟ୍ରପତିଙ୍କଠୁ ନେଉଥିଲେ, ପୁରସ୍କାର ଗ୍ରହଣ କରୁଥିଲେ, କ'ଣ ଆପଣ ଭାବିଥିଲେ?
ଦେଖନ୍ତୁ, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ କାମ କଲେ ମଧ୍ୟ ମୁଁ ଗୋଟେ ଓଡ଼ିଶାର ଓଡ଼ିଆ ଜଣେ। ଆଉ ମୋତେ ବହୁତ ଭଲ ଲାଗିଲା ଯେ ଏଇଠି ଗୋଟେ ରେକ୍ଟାଙ୍ଗୁଲାର ୱେରେ ଗୋଟେ କ୍ରିଏଟ୍ ହେଇସାରିଲା, କାହିଁକି ଆମର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ, ଆମର ଧର୍ମେନ୍ଦ୍ର ପ୍ରଧାନ ସେ ଆମର ଶିକ୍ଷାମନ୍ତ୍ରୀ ସିଏ ବି ଓଡ଼ିଆ, ଆଉ ସାର୍ ବି ମାଲକାନଗିରିରୁ ଓଡ଼ିଆ, ଆଉ ମୁଁ ବି ଓଡ଼ିଆ, ଆଉ 2 ଜଣ ଯାକ ଆମେ ପ୍ରାଇମେରୀ ଏଜୁକେସନରୁ 2 ଜଣ ଯାକ ଅଛୁ। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମକୁ ଗୋଟେ କାଲି ବି ପ୍ରଧାନମନ୍ତ୍ରୀ ମହୋଦୟ ଆମକୁ କହିଦେଲେ ଯେ, ମାନ୍ୟ ପ୍ରଧାନମନ୍ତ୍ରୀ କହିଲେ ଯେ ଆପଣମାନେ ଶିକ୍ଷକ ମାନେ ନ୍ୟାସନାଲ ଆୱାର୍ଡ ଟିଚର ପାଇବାକୁ ଯାଉଛନ୍ତି, କିନ୍ତୁ ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେଉଛି। ଆଉ ଆମକୁ ଗୋଟେ ହୋମୱାର୍କ ମିଳିଯାଇଛି। ସତ କହିବାକୁ ଗଲେ ଗୋଟେ ଆୱାର୍ଡ ନାହିଁ, ଆୱାର୍ଡ ସହିତ ଗୋଟେ ଉତ୍ତରଦାୟିତ୍ୱ ମିଳିଛି ଯେ ସେ ଏରିଆରେ ଆମେ ଯାହା କିଛି କାମ କରିଛୁ, ଆଉ କିଛି ଆମେ ଅନ୍ୟ ଟିଚରମାନଙ୍କୁ କିଛି ଇନ୍ସପାୟାର କରିବୁ, ତାଙ୍କୁ ବି ମାନେ ତାଙ୍କୁ ହେଲ୍ପ କରିବୁ। ଆଉ ସେ ଯୋଉ ଏରିଆରେ କହୁଛନ୍ତି ପଛୁଆ ବର୍ଗ କହୁଛନ୍ତି, ସେ ଜାଗା ତ ଆଉ ପଛୁଆ ବର୍ଗ ହେଇ ନାହିଁ, ଆଉ ସେଠି ବହୁତ ସରଳ ଲୋକ ରହିଛନ୍ତି। ଆଉ ସେ ଶିକ୍ଷା ବ୍ୟବସ୍ଥାରେ କେମିତି ଆହୁରି ଉତ୍ତର ମାନେ ଆହୁରି ଅଧିକା ଉନ୍ନତି ହେଇପାରିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ବହୁତ ଧନ୍ୟବାଦ ସାର୍। ସାର୍, ପ୍ରଧାନମନ୍ତ୍ରୀ ଉତ୍ତରଦାୟିତ୍ୱ ଦେଲେ, ଏବେ ସେ ଉତ୍ତରଦାୟିତ୍ୱକୁ ଆଗକୁ ନେଇକି କିଭଳି କାର୍ଯ୍ୟକାରୀ କରିବେ ତା ପାଇଁ ଭାବିଛନ୍ତି?
ହଁ ମ୍ୟାଡ଼ାମ, ଯେଉଁଟାକି ମୋର ଯେଉଁ କାର୍ଯ୍ୟ ପରିସର, ମୁଁ ଏଲିମେଣ୍ଟାରୀ ଟିଚର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋର ପିଲା ସ୍କୁଲରେ ପାଠ ପଢ଼ାଉଛି। ମୁଁ ଜଣେ ସାଧନ କର୍ମୀ ଭାବେ ଜିଲ୍ଲା ସ୍ତରରେ ବିଭିନ୍ନ ତାଲିମ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଭାଗ ନେଉଛି। ତେଣୁ ମୋର ଗୋଟିଏ ମୁଁ କରୁଥିଲି, ଏବେ ମଧ୍ୟ ଆହୁରି ଟିକେ ଉତ୍ସାହ ମଧ୍ୟ ବଢ଼ିଯାଇଛି, ଉତ୍ତରଦାୟିତ୍ୱ ମଧ୍ୟ ବଢ଼ିଯାଇଛି। କିପରି ମୋର ଜିଲ୍ଲାକୁ ଆହୁରି ଆଗକୁ ନେବି, ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଏଇ ଦିଗରେ ପ୍ରେରିତ କରିବି, କେମିତି ପିଲାଙ୍କ ପାଇଁ ଆମେ କାମ କରିବା, ଆମ ପ୍ରଫେସନକୁ ଆମେ ବହୁତ ଖୁସିର ସହ ଗ୍ରହଣ କରିବା, ତା ଉପରେ ମୋର ଉତ୍ତରଦାୟିତ୍ୱ ରହିବ। ମୁଁ ନିଶ୍ଚୟ ବହୁତ କିଛି କରିବି ବୋଲି ଆଶା ରଖିଛି।
ବହୁତ ଧନ୍ୟବାଦ sir. Sir, as a nodal officer ଆପଣଙ୍କର ରେସ୍ପନ୍ସିବିଲିଟି ଆହୁରି ବଢ଼ିଯିବ ଏବେ, ଏବଂ ଏଇ ପୁରସ୍କାର ଉତ୍ସବକୁ ଆସିକି ଆପଣ ଯେତେବେଳେ ସମସ୍ତେ ଆସିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ରାଷ୍ଟ୍ରପତିଙ୍କଠୁ ଭେଟିଲେ, କ'ଣ ଅନୁଭବ ରହିଲା?
ନାଇଁ, ଅତି ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ ଓଡ଼ିଶା ପାଇଁ, ଶିକ୍ଷା ସମାଜ ପାଇଁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକ ଏବଂ ପର୍ଟିକୁଲାର ଆମର 2 ଜଣ ଯେଉଁ ଆଜି ଆୱାର୍ଡ ପାଇଲେ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦେଉଛି। ଆମର ଉତ୍ତରଦାୟିତ୍ୱ ବର୍ତ୍ତମାନ ବାସ୍ତବିକ ବହୁତ ବଢ଼ିଯାଇଛି। ଆମେ ଏବଂ ଶିକ୍ଷା କ୍ଷେତ୍ରରେ ଆମେ କିଭଳି ଭଲ କାମ କରିପାରିବୁ, ବର୍ତ୍ତମାନ ଆମେ ବିଶେଷ ପ୍ରଯତ୍ନ ନେବୁ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଶୁଣୁଥିଲେ, ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାରରେ ଓଡ଼ିଶାର 2 ଜଣ ଶିକ୍ଷକଙ୍କୁ ପୁରସ୍କାର ମିଳିଛି ଏବଂ ସେମାନଙ୍କୁ ଉତ୍ତରଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କଠୁ ହୋମୱାର୍କ ନେଇକି ଏବଂ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇକି ସେମାନେ ବର୍ତ୍ତମାନ ଓଡ଼ିଶା ଫେରିବେ ଏବଂ ନିଜର ଉତ୍ତରଦାୟିତ୍ୱକୁ ନିଭାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।